ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନୂଆ ପଦବୀ ଆସିଯାଇଛି ଆମର Government of India, Ministry of Defence ତରଫରୁ, ବର୍ଡର ରୋଡ଼ ଅର୍ଗାନାଇଜେସନ୍। ତାର ଯେଉଁ ରିକ୍ରୁଟମେଣ୍ଟ ରହିଛି BRO ତରଫରୁ, ଯେଉଁଟାକି ଆମର କେବଳ 10th pass ଯେଉଁମାନେ କରିଛ, ସେମାନଙ୍କ ପାଇଁ ଏଇଟା ଭଲ ପଦବୀ ଆସିଯାଇଛି। ସୋ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଏହାର ସବୁ ଡିଟେଲ୍ ବା ଇନଫର୍ମେସନ୍ ଜାଣିପାରିବେ, କ'ଣ କ'ଣ ପୋଷ୍ଟ ବାହାରିଛି ଏବଂ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଏବଂ ତାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ତାପରେ ଆମର ଆସିଲା ଏଇଠି ପୋଷ୍ଟ ଆଣ୍ଡ ଟ୍ରେଡ୍। ଏଇଠି ତାର ନମ୍ବର ଅଫ୍ ଭ୍ୟାକେନ୍ସି ଦେଇଦେଇଛି। ପୋଷ୍ଟ ଟ୍ରେଡ୍ ଦେଖିବାକୁ ଗଲେ ଆମର ଟୋଟାଲ୍ ଚାରିଟା ଟ୍ରେଡ୍ରେ ଆସିଛି। ଫାର୍ଷ୍ଟ ଆମର ଆସିଛି MSW cook। MSW ମାନେ ହେଉଛି ମଲ୍ଟି ସ୍କିଲ୍ଡ ୱାର୍କର। ସେଇଥିରେ ତମେ କ'ଣ ରୋଷିଆରେ ତମର ପୋଷ୍ଟ ଆସିଛି ଏଇଥିରେ। ଆର ଏଇଠି ଦୁଇ ପ୍ରକାର ଭ୍ୟାକେନ୍ସି ଆସିଛି, ଗୋଟେ କରେଣ୍ଟ ଏବଂ ବ୍ୟାକଲଗ୍। ତମେ ଚାହିଁଲେ ଦୁଇଟା ମଧ୍ୟ ଆପ୍ଲାଏ କରିପାରିବ। ବ୍ୟାକଲଗ୍ ଭ୍ୟାକେନ୍ସି ମାନେ କ'ଣ? ଯେଉଁଟାକି ଆର ବର୍ଷର ଭ୍ୟାକେନ୍ସି କେତେଟା ବଳିକି ଥିଲା, ସେଇଟା ଏଇ ବର୍ଷ ପାଇଁ ପୁଣି ଥରେ ଆଡ଼୍ ହୋଇଛି ସେଇଥିରେ। ତ ଟୋଟାଲ୍ ଦେଖିବାକୁ ଗଲେ ଆମର ଯେଉଁ ଭ୍ୟାକେନ୍ସି ଆସିଛି, ଆମର UR ପାଇଁ ଆସିଛି 77ଟା, OBC ପାଇଁ 18ଟା ଏବଂ SC ପାଇଁ 32ଟା, ST ପାଇଁ 19ଟା ଏବଂ EWS ପାଇଁ 7ଟା। ଟୋଟାଲ୍ ଆମର ଦେଖିବାକୁ ଗଲେ MSW cook ପାଇଁ 153ଟା ଭ୍ୟାକେନ୍ସି ଆସିଛି। ତାପରେ ତମର MSW mason। Mason ମାନେ ତମର ଯେଉଁ ତାର BROର ଅର୍ଗାନାଇଜେସନ୍, ତାର ଯେଉଁ ଡିଫରେଣ୍ଟ ମେସନ୍ ଥିବ, ମାନେ ମିସ୍ତ୍ରୀ ହିସାବରେ ତମକୁ କାମ କରିବାକୁ ପଡ଼ିବ। ତାପରେ ଏଇଥିରେ ଯେଉଁ ଆମର ଭ୍ୟାକେନ୍ସି ଆସିଛି, ଟୋଟାଲ୍ ଆମର 172ଟା ଆସିଛି। ସେଥିରୁ ଆମର UR ପାଇଁ 81ଟା, OBC ପାଇଁ 54ଟା ଏବଂ SC ପାଇଁ 22ଟା ଏବଂ ST ପାଇଁ 5ଟା ଏବଂ EWS ପାଇଁ 10ଟା। ତାପରେ ତମର ଆସିଲା MSW blacksmith। Blacksmith ମାନେ କ'ଣ? ସେଇଥିରେ ତମର ଯେଉଁ ଆମର ମେଟାଲ ଷ୍ଟିଲ୍ ୱାର୍କର, ଯେଉଁମାନେ ମେଟାଲ ପାଇଁ ଯେଉଁ ମେଟାଲରେ ଯେଉଁ ଜିନିଷ ୱାର୍କ ହୁଏ, ସେଇଥିରେ ଆମର ଯେମିତି କଟିଂ ରହିଛି, ମେଟାଲ କେମିତି କଟିଂ ହୁଏ, ତାପରେ ଯେମିତି ବେଣ୍ଡିଂ, ତାପରେ ତମର କେମିତି ଆମର ୱେଲ୍ଡିଂ ହୁଏ, ଆସେମ୍ବଲିଂ ହୁଏ, ମାନେ ମେଟାଲ ୱାର୍କର ପାଇଁ ମାନଙ୍କ ପାଇଁ ଏଇଟା ସେ ବ୍ଲାକ୍ ସ୍ମିଥ୍ ସେମାନଙ୍କୁ ହିଁ କୁହାଯାଏ। ସୋ ଆର ଯେଉଁ ଭ୍ୟାକେନ୍ସି ଆସିଛି, ଟୋଟାଲ ଆମର 75ଟା ଭ୍ୟାକେନ୍ସି ଆସିଛି। ଆମର UR ପାଇଁ ଆସିଛି 41ଟା, ସେମିତି ଏଇଠି OBC ପାଇଁ 19ଟା, SC ପାଇଁ 8ଟା, ST ପାଇଁ ଆସିଛି 5ଟା, ଏ ଯେଉଁମାନେ EWS ସେମାନଙ୍କ ପାଇଁ 2ଟା ଭ୍ୟାକେନ୍ସି ଆସିଛି। ତାପରେ ଆମର ଆସିଲା ଏଇଠି MSW mess waiter ଆସିଛି। ମେସ୍ ୱେଟର ମାନେ ତମକୁ ଯେଉଁ ମେସ୍ରେ କାମ କରିବାକୁ ପଡ଼ିବ ଆମର, ସେଠି ଯେମିତି ଆମର ଆସିଷ୍ଟାଣ୍ଟ, କିଚେନ୍ ଆସିଷ୍ଟାଣ୍ଟ ଚଳିବ, ନହେଲେ ଆମର ଟେବୁଲ୍ କ୍ଲିନର୍ ରହିଛି ଆଫ୍ଟର ଇଟିଂ। ତାପରେ ଆର ଯେଉଁ ଭ୍ୟାକେନ୍ସି ଆସିଛି, ଟୋଟାଲ୍ ଆର 11ଟା ଭ୍ୟାକେନ୍ସି ଆସିଛି। ଏଥିରୁ UR ପାଇଁ 6ଟା, OBC ପାଇଁ 5ଟା ଏବଂ କେବଳ ଏତିକି ଭ୍ୟାକେନ୍ସି ଆସିଛି। ଆର ଟୋଟାଲ୍ ଦେଖିବାକୁ ଗଲେ ଆମର ଚାରିଟାଙ୍କ ଭ୍ୟାକେନ୍ସିରେ 411ଟା ପଦବୀରେ ଭ୍ୟାକେନ୍ସି ଆସିଛି। ସୋ ଯେଉଁମାନେ 10th pass କରିଛ, ସେମାନଙ୍କ ପାଇଁ ଭଲ ସୁଯୋଗ ଆସିଛି। ସୋ ଯେଉଁମାନେ ଯାଇକି ଏଇଥିରେ ଆପ୍ଲାଏ କରିଦିଅନ୍ତୁ। ଆର ଆସିଲା ଏଠି ଡେଟ୍ କ'ଣ ଅଛି। ଆମର ଯେଉଁ starting date of receipt application, ସେଇଟା ଆମର 11 ଜାନୁଆରୀ 2025, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି, ଆମର ଓଡ଼ିଶା ପିଲାମାନେ ତମେ ଲାଷ୍ଟ ଡେଟ୍ 24 ଫେବୃଆରୀ 2025 ରହିଛି। ତମେ ତା ଭିତରେ ତମେ ଏହାକୁ ଆପ୍ଲାଏ କରିପାରିବ। ତାପରେ ଏଜ୍ ଲିମିଟ୍ ଦେଖିବାକୁ ଗଲେ ଆମର ମିନିମମ୍ ଏଜ୍ ତୁମକୁ 18ରୁ 25 ବର୍ଷ ହୋଇଥିଲେ ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ତାର ଯେଉଁ ଏଜ୍ ବା କଟ୍ ଅଫ୍ ଡେଟ୍ ନିଆଯାଇଛି ବା କାଲକୁଲେସନ୍ କରାହେବ 25 ଫେବୃଆରୀ 2025 ପର୍ଯ୍ୟନ୍ତ। ତୁମକୁ 18ରୁ 25 ବର୍ଷ ହୋଇଥିବା ଦରକାର। ନଚେତ୍ ତମର ଏଇଠି ଆମର ଡେଟ୍ ବା ଦେଇଦେଇଛି, କେଉଁ କେଉଁ ଡେଟ୍ରେ ଜନ୍ମ ହୋଇଥିଲେ ଏହାକୁ ଆପ୍ଲାଏ କରିପାରିବ। ଏଇଠି UR, OBC, SC, ST ପାଇଁ ଦେଇଦେଇଛି ମଧ୍ୟ। ଯେମିତିକି ଆମର UR ଦେଖିବାକୁ ଗଲେ 24 ଫେବୃଆରୀ 2000ରୁ 24 ଫେବୃଆରୀ 2007 ଭିତରେ ଯଦି ଜନ୍ମ ହୋଇଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଏବଂ OBC ପାଇଁ ଦେଖିବାକୁ ଗଲେ 24 ଫେବୃଆରୀ 1997ରୁ 24 ଫେବୃଆରୀ 2007 ଭିତରେ ଯଦି ଜନ୍ମ ହୋଇଛି, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଏବଂ SC and ST ପାଇଁ ଦେଖିବାକୁ ଗଲେ 24 ଫେବୃଆରୀ 1995ରୁ 24 ଫେବୃଆରୀ 2007 ରହିଛି। ଆମର ଆସିଲା ଜେନେରାଲ ଇନଷ୍ଟ୍ରକ୍ସନ୍, କିଛିଟା ଇନଷ୍ଟ୍ରକ୍ସନ୍ ଦେଇଛି। ଫାଷ୍ଟ ତ ଏଇଟା କେବଳ ମେଲ୍, ଯେଉଁମାନେ ପୁରୁଷମାନେ ହିଁ କେବଳ ଏହାକୁ ଆପ୍ଲାଏ କରିପାରିବେ। ତ ଏବଂ ତାପରେ ସେକେଣ୍ଡ ଦେଲା ଏ ସିଟିଜେନ୍ ଅଫ୍ ଇଣ୍ଡିଆ ହୋଇଥିବା ଦରକାର। ତାପରେ ଆମର ଯେଉଁ ଦେଲା ବା center of for physical efficiency test ବା ପ୍ରାକ୍ଟିକାଲ ଟେଷ୍ଟ ବା ରିଟେନ୍ ଟେଷ୍ଟ, ତାର ସିଲେକ୍ସନ୍ ପ୍ରୋସେସ୍ ରହିଛି। ସେଇଟା ତମର ରିଟେନ୍ ଟେଷ୍ଟ ହେବ, ତାପରେ ତମର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ତାପରେ ତମର ପ୍ରାକ୍ଟିକାଲ ଟେଷ୍ଟ ହେବ। ତା ଡିଟେଲ୍ ମୁଁ ତଳେ କହିଦେବି କ'ଣ କ'ଣ ତାର ରହିଛି ତାର। ସାର୍, ଯେଉଁ ସେଣ୍ଟର ରହିଛି, ଏଇଟା ତମର ଗୋଟେ ଜାଗାରେ ହିଁ ହେବ। ତାର ଏଠି ଡିଟେଲ୍ ମଧ୍ୟ ଦେଇଦେଇଛି କେଉଁ ଜାଗାରେ ହେବ। ଯେମିତିକି ଆମର GREF centre, Dighi camp, Alandi road, Pune. ତାର ଏଇଠି ତାର ଯେଉଁ ମାନେ ଯେଉଁ ଆଡ୍ରେସଟା ଦେଇଦେଇଛି ତମକୁ, ଏଇ ପର୍ଟିକୁଲାର ଆଡ୍ରେସ୍ ହିଁ ତମର ତାର ସବୁ ଯାକ ଟେଷ୍ଟ ବା ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହଉ କି ରିଟେନ୍ ଟେଷ୍ଟ ହଉ କିମ୍ବା ପ୍ରାକ୍ଟିକାଲ ଟେଷ୍ଟ ହଉ, ଏଇଠି ତମର ହିଁ କରାଯିବ। ତାପରେ ଆମର ଦେଲା all application quoting the advertisement number, date and post apply for should be submitted to। ଆର ଯେଉଁ ଆପ୍ଲିକେସନ୍ ପ୍ରୋସେସ୍ ରହିଛି, ସେଇଟା ତମର ଅଫଲାଇନ୍ ପ୍ରୋସେସ୍ ରହିଛି। ତମେ କ'ଣ କରିବ, ତାର ଯେଉଁ ରେଜିଷ୍ଟର ପୋଷ୍ଟ ରହିଛି ବା ପୋଷ୍ଟ ମାଧ୍ୟମରେ ତମର ଆପ୍ଲିକେସନ୍ ଫର୍ମଟାକୁ ତମକୁ ପଠାଇବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମ ସହିତ ତ ଯେଉଁ ଆମର ଡକୁମେଣ୍ଟ ଯାହା ଦରକାର ହେବ, ତା ଡିଟେଲ୍ ମଧ୍ୟ ମୁଁ ତଳେ କହିଦେବି, ତାକୁ ଆଟାଚ୍ କରିକି ତମକୁ ପଠାଇବାକୁ ପଡ଼ିବ। ଏଠି ତାର ଆଡ୍ରେସଟା ଦେଇଦେଇଛି, ଆମର ଯେଉଁ ତାର ଆଡ୍ରେସ୍, ଯେଉଁ ଏଇ ଆଡ୍ରେସଟା ତମକୁ ପଠାଇବାକୁ ପଡ଼ିବ। ସୋ ଏଇ ଆଡ୍ରେସଟା ତମକୁ କରିବାକୁ ନୋଟ୍ କରିଦେବ, ଏଇ ଆଡ୍ରେସଟା କ'ଣ ରହିଛି, ଯେମିତିକି GREF centre, same same address ରହିଛି।
ତାପରେ ଏଇଠି ଆଉ ଗୋଟେ ଦେଲା, କ'ଣ ଦେଲା ନା call letter for written examination, physical efficiency test, practical test ବା ଟ୍ରେଡ୍ ଟେଷ୍ଟ। ତମର ଯେଉଁ ଏତିକ ଯେଉଁ ହେବ ଟେଷ୍ଟ ଯେତିକ ହେବନି, ତାର ସବୁ ଯାକ ନୋଟିଫିକେସନ୍ ତମକୁ ଦିଆଯିବ ତାର ଯେଉଁ ଅଫିସିଆଲ ୱେବସାଇଟ୍ www.marble.bro.gov.in। ଏଇଥିରେ ତମକୁ କ'ଣ କରାଯିବ, ଯଦି ତମେ ଯଦି କୌଣସି ସିଲେକ୍ସନ୍ ପ୍ରୋସେସ୍ ହେଲା, ତମକୁ ଏଇଥିରେ ନୋଟିଫିକେସନ୍ ଦିଆଯିବ ତମକୁ। ଏଠି ଆମର weightage for issue of call letter only, ଯେଉଁମାନଙ୍କୁ କଲ୍ ଲେଟର୍ ଯିବ ସେମାନଙ୍କ ପାଇଁ ମଧ୍ୟ କିଛି ୱେଟେଜ୍ ରହିଛି। ମାନେ ତୁମେ ଯଦି NC certificate କରିଛ, ତୁମେ ଯଦି 10thରେ ବା ଦଶମରେ ଯଦି NC certificate ତୁମର ଅଛି, ସି ହଉ କି ବି ହଉ, ତୁମକୁ ଏଠି ସି ଦେଖାଇଲେ ତୁମକୁ 10% ୱେଟେଜ୍ ମିଳିବ। ତୁମର ବି ଦେଇ ସାର୍ଟିଫିକେଟ୍ ତୁମ ପାଖରେ ଯଦି ଅଛି, ତୁମକୁ 5% ସାର୍ଟିଫିକେଟ୍ ମିଳିବ। ଆଉ ତୁମେ ଯଦି କୌଣସି ସନ୍ ଅଫ୍ ସର୍ଭିଂ ବା ରିଟାୟାର୍ଡ GREF, ମାନେ ଯେଉଁ ସେଇ ଇଏ ଯେଉଁ GREF personnel ବା ଏକ୍ସ ସର୍ଭିସ୍ ଯଦି ତୁମେ କୌଣସି ସନ୍ ହେଇଛ, ମାନେ ତମ ପୁଅ ହିସାବରେ ଆପ୍ଲାଏ କରୁଛ, ତା ପାଇଁ ମଧ୍ୟ 15% ରହିଛି, ମାନେ ୱେଟେଜ୍ ମିଳିବ ତୁମକୁ ଯେଉଁ। ଦେଖିବା ଆପ୍ଲିକେସନ୍ ଫି କ'ଣ ରହିଛି। ଆଉ ଯେଉଁ ଆପ୍ଲିକେସନ୍ ଫି, ସେଇଟା ତୁମର ନନ୍ ରିଫଣ୍ଡେବୁଲ୍, ତୁମର ରିଫଣ୍ଡେବୁଲ୍ ହେବ ନାହିଁ। ଆଉ ଯେଉଁ ଆପ୍ଲିକେସନ୍ ଫି ରହିଛି, ଏଇଟା ତୁମର ଅନଲାଇନ୍ ପ୍ରୋସେସର୍ ହେବ। ତାର ଏଇଠି ଅନଲାଇନ୍ URL link ଦେଇଦେଇଛି ମଧ୍ୟ, ଯେଉଁମାନେ ଏଇ ଲିଙ୍କରେ ତୁମେ ଯାଇକି ଡାଇରେକ୍ଟ କ'ଣ କରିବ, ଆପ୍ଲିକେସନ୍ ଫି ଭରିବାକୁ ପଡ଼ିବ। ଆଉ ଯେଉଁ ଆପ୍ଲିକେସନ୍ ଫି ରହିଛି, ସେଇଟା ତୁମର ଟୋଟାଲ୍ ଆମର ଯେଉଁ OBC ପାଇଁ 50 ଟଙ୍କା ରହିଛି, ବହୁତ କମ୍ ରହିଛି। ଏବଂ ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ଏବଂ EWS candidate, ସେମାନଙ୍କ ପାଇଁ ରହିଛି 50 ଟଙ୍କା ରହିଛି। ଏବଂ SC, ST ଏବଂ PW ପାଇଁ ଟୋଟାଲ୍ ଭ୍ୟାକେନ୍ସି, ମାନେ ଟୋଟାଲ୍ ଆପ୍ଲିକେସନ୍ ଫି ନିଲ୍ ରହିଛି। ଏଠି ତାର ଆସିଲା how to apply. So apply process ତ କହିଲି, ଏଇଟା ଅଫଲାଇନ୍ ପ୍ରୋସେସ୍ ହେବ। ତା ଫର୍ମଟା ମୁଁ କ'ଣ କରିବି, ତଳେ ଡେସ୍କ୍ରିପସନ୍ ଦେଇଦେବି। ଯେଉଁମାନେ ଆପ୍ଲାଏ କରିବ, ସେମାନେ ଆପ୍ଲାଏ କରିଦେବେ। ସୋ ଆପ୍ଲିକେସନ୍ ଯେଉଁ ଫର୍ମ ଫିଲ୍ଅପ୍ କରିବ, ସେଇଟା ତୁମର ଇଂଲିଶ ଆଣ୍ଡ ହିନ୍ଦୀରେ ଫର୍ମ ଫିଲ୍ଅପ୍ କରିବ। ତାପରେ ଆମର ଆସିଲା no candidate will send more than one application for the same post। ମାନେ ତମେ ଯଦି ଆପ୍ଲାଏ କରୁଛ, ଗୋଟେ ପୋଷ୍ଟ ହିଁ ଆପ୍ଲାଏ କରିବ। ଚାରିଟା ପୋଷ୍ଟ ହେଇଛି, ସେ ଚାରିଟା ଭିତରୁ ଗୋଟେ ହିଁ ଆପ୍ଲାଏ କରିବାକୁ ପଡ଼ିବ। ତାହେଲେ candidate should affix latest photograph। ସେଥିରେ ତମେ ଯେଉଁ ଫଟୋଗ୍ରାଫ ଯେଉଁ ଇଏ ଦେବ, ସେଟା ଯେମିତି ତମର ଲାଟେଷ୍ଟ ହେଇଥିବ। ମାନେ କ'ଣ ପୁରୁଣା ଫଟୋଗ୍ରାଫ ଦେଲେ ତମକୁ କ'ଣ କରାଯିବ, କ୍ୟାନସେଲ୍ କରାଯିବ। ସାର୍, ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ବେଳେ ତୁମର ଯେଉଁ ସାର୍ଟିଫିକେଟ୍ ଦରକାର ହେବ, ତା ଡିଟେଲ୍ ମଧ୍ୟ ଏଇଠି ଦେଇଦେଇଛି, ଯେମିତିକି ଆମର କଲ୍ ଲେଟର୍ ଇନ୍ ଓରିଜିନାଲ୍ ବା update Aadhaar card link with phone number, ମାନେ ଆଧାର କାର୍ଡ଼ ଲିଙ୍କ ସହିତ ଲିଙ୍କ ହୋଇଥିବା ଦରକାର ଫୋନ୍ ନମ୍ବର ସହିତ। ତାପରେ ତୋର ଏନି ଅଦର ଫଟୋ ଆଇଡେଣ୍ଟିଟି, ଯେମିତିକି ଆମର educational qualification certificate, technical qualification certificate ବା ଡ୍ରାଇଭିଂ ଲାଇସେନ୍ସ, ତାପରେ ତୁମର କାଷ୍ଟ ସାର୍ଟିଫିକେଟ୍, ତାପରେ ତୁମର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଇଏ ତାର ସବୁ ଡିଟେଲ୍ ରହିଛି। ମାନେ ମିନିମମ୍ ଯାହା ମାନେ ସାର୍ଟିଫିକେଟ୍ ଅଛି ତୁମର, ସେଇ ସାର୍ଟିଫିକେଟ୍ ହିଁ ଦରକାର। ଯେଉଁ ସିଲେକ୍ସନ୍ ପ୍ରୋସେସ୍ ହେବ, ଫାଷ୍ଟ ତୁମର ରିଟନ୍ ଏକ୍ଜାମିନେସନ୍ ହେବ। ତାପରେ ତୁମର ରିଟନ୍ ଏକ୍ଜାମିନେସନ୍ ସରିଲା ପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ତା ତୁମର ପ୍ରାକ୍ଟିକାଲ ଟେଷ୍ଟ, ତିନିଟା ପ୍ରୋସେସ୍ରେ ହେବ। ଯେଉଁ ମିନିମମ୍ କ୍ୱାଲିଫାଇଂ ମାର୍କ ରହିଛି ତୁମକୁ ପାସ୍, ମାନେ ଏକ୍ଜାମିନେସନ୍ ବା ଟେଷ୍ଟରେ କ୍ୱାଲିଫାଇ କରିବାକୁ ହେଲେ UR, EWS, OBC ପାଇଁ 50% ହେଲେ ତୁମେ ଏଲିଜିବୁଲ୍ ହୋଇପାରିବ ଏବଂ ତାପରେ ଆମର SC, ST ମାନଙ୍କ ପାଇଁ 40% ଦରକାର। ତ ତାପରେ ଆମର ଏଇଠି ଆସିଲା କ'ଣ ନା ଏଜୁକେସନାଲ ଆଣ୍ଡ ଅଦର କ୍ୱାଲିଫିକେସନ୍ କ'ଣ ରହିଛି। ଫାଷ୍ଟ ଆସିଲା ଆମର MSW cook ଏବଂ MSW ମେସନ୍ ପାଇଁ ସେମ୍ ସେମ୍ ରହିଛି। ଯଦି ତୁମେ କୌଣସି ମାଟ୍ରିକୁଲେସନ୍ ପାସ୍ କରିଛ, ତାହେଲେ ସେଇଟା ତୁମର ତ ଫାଷ୍ଟ ଇଏ ରହିଲା ଏଜୁକେସନ୍ କ୍ୱାଲିଫିକେସନ୍। ତାପରେ ତୁମର ତ ଏଇ ତିନିଟାଙ୍କ, ମାନେ ଏଇ ଯେଉଁ ଏଇ ତିନିଟାଙ୍କ ଟେଷ୍ଟ ତୁମର ମାନେ ଆପ୍ଲିକେସନ୍ ଭରିଲା ପରେ ତୁମର ହେବ। ତାପରେ ଏଇଠି ଆଉ ଗୋଟେ ଜିନିଷ ଦେଇଦେଇଛି, କାରଣ ତୁମେ ଯଦି କୌଣସି ସାର୍ଟିଫିକେଟ୍, ମାନେ ବିଲ୍ଡିଂ କନଷ୍ଟ୍ରକ୍ସନ୍ ହେଉ କିମ୍ବା ବ୍ରିକ୍ ହେଉ କିମ୍ବା ମେସନ୍ ହେଉ, ତ ତୁମେ ITI ଯଦି ପାସ୍ କରୁଛ, ତାହେଲେ ମଧ୍ୟ ଆପ୍ଲାଏ କରିପାରିବ। ତାପରେ ତୁମର ସେମିତି MSW black Smith ଏବଂ MSW waiter ପାଇଁ, ମେସ୍ ୱେଟର ପାଇଁ ସେମ୍ ସେମ୍ ଦେଇଛି। ତୁମେ 10th pass କରିଛ, ଏବେ ଯଦି କୌଣସି ITI certificate ଅଛି ସେଇ ଟ୍ରେଡ଼୍ର, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ତାପରେ ଆମେ ଏଠି ସିଲାବସ୍ ଦେଇଦେଇଛି ରିଟନ୍ ଏକ୍ଜାମିନେସନ୍ ପାଇଁ, ଯେମିତିକି ଆମର MSW cook ପାଇଁ କ'ଣ କ'ଣ ହେବ, preparation food, washing and cleaning of utensil, general knowledge ଆସିବ। ତାପରେ ତୁମର ମାନେ ବହୁତ ଇଜି କୋଶ୍ଚିନ୍ ଆସିବ। MSW ମେସନ୍ ପାଇଁ ସେମିତି ମଧ୍ୟ। ତାପରେ MSW black Smith ପାଇଁ ଦେଇଦେଇଛି ମଧ୍ୟ। ତାପରେ ମେସ୍ ୱେଟର, ତାପରେ ସେମିତି ପ୍ରାକ୍ଟିକାଲ ଟେଷ୍ଟ, ସ୍କିଲ୍ ଟେଷ୍ଟ କ'ଣ କ'ଣ ଆସିବ, ଚାରିଟାଙ୍କ ପାଇଁ ମଧ୍ୟ ଅଲଗା ଅଲଗା ଏଇଠି ଦେଇଦେଇଛି। ତାପରେ ପେ ସ୍କେଲ୍ ମଧ୍ୟ ତାର ରହିଛି 20,200 ଟଙ୍କା ପର୍ଯ୍ୟନ୍ତ ତୁମର ମାନେ ତାର ପେ ସ୍କେଲ୍ ରହିଛି ତାର। ତାପରେ ଆମର ଯେଉଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିଛି, ଏଇଠି ଆମର ତୁମର ଯେଉଁ ହେବ କେତେ ରନିଂଟା ହେବ, ୱାନ୍ ମାନେ ଦେଢ଼ kilometre, 1.6 kilometre running ହେବ, ଯେଉଁଟାକି ତୁମକୁ ଟାଇମ୍ ରହିଛି 10 ମିନିଟ୍, ତୁମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ତୁମକୁ ରହି ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆସିବ, ଯେଉଁଟାକି ତୁମର ଆମର ଓଡ଼ିଶା ପାଇଁ କ'ଣ ରହିଛି ଏଇଠି 157 ସେଣ୍ଟିମିଟର ମାନେ ହାଇଟ୍ ପାଇଁ ରହିଛି ଯେଉଁମାନେ ମେଲ୍ ପାଇଁ। ତାପରେ ଆମର ମିନିମମ୍ ଏକ୍ସପାଣ୍ଡେଡ଼ ରହିଛି, ଚେଷ୍ଟ ଏକ୍ସପାଣ୍ଡେଡ଼ ତୁମକୁ 75 ରହିଛି ଅନଏକ୍ସପାଣ୍ଡେଡ଼ ଏବଂ ତୁମକୁ 5 ସେଣ୍ଟିମିଟର ତୁମକୁ ଏକ୍ସପାଣ୍ଡ କରିବାକୁ ପଡ଼ିବ। ତାପରେ ତୁମର ଯେଉଁ ୱେଟ୍ ରହିଛି, 50 କେଜି ତୁମର ୱେଟ୍ ହେଇଥିଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଇଏ ହେଉଛି ତାଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ସୋ ଯେଉଁ ଆପ୍ଲାଏ ଫର୍ମ, ଏଇଠି ତାର ଚାରିଟା ପେଜ୍ ଏଠି ଫର୍ମ ଅଛି। ଏଇଟା ତୁମକୁ ଭରିବାକୁ ପଡ଼ିବ ଗୋଟେ ଗୋଟେ କରିକି, ଯେଉଁଟାକି ଇଂଲିଶ ଆଣ୍ଡ ହିନ୍ଦୀରେ ଭରିବାକୁ ପଡ଼ିବ। ସୋ ଏଇ ଫର୍ମଟା ମୁଁ ତଳେ ଦେଇଦେବି, ନହେଲେ ଏଇଥିରେ ନୋଟିଫିକେସନ୍ ମୁଁ ତଳେ ଦେଇଦେବି, ସେଥିରେ ଆଟାଚ୍ ହୋଇକି ଥିବ। ତୁମେ ଏଇଥିରେ କ'ଣ ଫର୍ମ ଫିଲ୍ଅପ୍ କରିକି ଏବଂ ଯେଉଁ ଯେଉଁ ଡକୁମେଣ୍ଟ କହିଲି, ସେଇ ଡକୁମେଣ୍ଟ ତୁମକୁ ଆଟାଚ୍ କରିକି ସେଇ ତୁମକୁ ପୋଷ୍ଟ ବାଇ ରେଜିଷ୍ଟର ପୋଷ୍ଟ ତୁମକୁ ସେଇ ଆଡ୍ରେସରେ ତୁମକୁ ପଠାଇବାକୁ ପଡ଼ିବ। ମାନେ ତୁମେ ଯଦି ପୋଷ୍ଟ ଭରୁଛ, ତୁମେ ଯେକୌଣସି ହେଲେ ଗୋଟେ ପୋଷ୍ଟ ହିଁ ଭରିବ, ଚାରିଟା ପୋଷ୍ଟ ଭରିବ, ନହେଲେ ତୁମର କ୍ୟାନସେଲ୍ ହେଇଯିବ ପୋଷ୍ଟ। ସୋ ଯଦି କୌଣସି ଭରିଲା ବେଳେ ଯଦି କୌଣସି ଅସୁବିଧା ଅଛି, ତାହେଲେ ତୁମେ କମେଣ୍ଟରେ ତୁମେ ପଚାରି ପାରିବ, ମୁଁ ତାର ରିପ୍ଲାଏ ମଧ୍ୟ ଦେଇଦେବି।
ସୋ ଯେତିକି ଆମର ରିକ୍ୱାରମେଣ୍ଟ ରହିଲା ଆମର ବର୍ଡର ରୋଡ଼ ଅର୍ଗାନାଇଜେସନ୍, ମୁଁ ସେତିକି ସବୁ ଯାକ କହିଦେଇଛି। ସୋ କେବଳ ତମେ ସିଲାବସଟା ତମେ ଯାଇକି ତଳେ ଦେଖିଦେବ ଏବଂ ତମେ ଯଦି ଚାହୁଁଛ ଗୋଟେ ଗୋଟେ କରି କୌଣସି ଜିନିଷ ବା ପଢ଼ିବା ପାଇଁ, ଟୋଟାଲ ନୋଟିଫିକେସନ୍ ମୁଁ ତଳେ ଦେଇଦେବି, ତମେ ଯାଇକି ଟୋଟାଲ ସବୁ ଭଲ କରି ଦେଖିନେବ। ଜୟ ଜଗନ୍ନାଥ।